ଛତିଶଗଡ଼ ଯାଉଛନ୍ତି ଓଡ଼ିଶାର କରୋନା ରୋଗୀ। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ନଥିବାରୁ ଓଡ଼ିଶା ବାହାରେ ଯାଇ ଚିକିତ୍ସିତ ହେଉଛନ୍ତି ରୋଗୀ। ଛତିଶଗଡ଼ ରାୟପୁରକୁ ଯାଇ ଚିକିତ୍ସା କରୁଛନ୍ତି। କରୋନା ରୋଗୀଙ୍କୁ ଚିକିତ୍ସା ପାଇଁ ବିଭିନ୍ନ ଘରୋଇ ହସ୍ପିଟାଲ, ହୋଟେଲ ସହ ମିଶି ସେଠାରେ ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ଯେଉଁପରି ଡାକ୍ତରଖାନାରେ ରୋଗୀଙ୍କୁ ସଠିକ୍ ଭାବେ ଚିକିତ୍ସା କରାଯାଏ, ସେଠାରେ ମଧ୍ୟ ସେହିପରି ଚିକିତ୍ସା କରାଯାଉଛି। ସଂକ୍ରମିତଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଦିଆଯାଉଛି। ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁଥିବାରୁ ସେଠାରେ ସୁସ୍ଥ କରୋନା ସଂକ୍ରମିତ ନିଜ ରାଜ୍ୟକୁ ଫେରିଛନ୍ତି। ଛତିଶଗଡ଼ରେ ମଧ୍ୟ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଠିକ୍ ମିଳିପାରୁଛି। ବାହାର ରାଜ୍ୟ ସଂକ୍ରମିତ ଗଲେ ସେଠାରେ କୌଣସି ଅସୁବିଧା ହେଉନାହିଁ।
ବହୁତ ଭଲ ଜିନିଷ। ଏମିତି ଯଦି ସୁବିଧା ଆମ ଓଡ଼ିଶାରେ ବି ହେଇପାରନ୍ତା, ଯେଉଁ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି କୁଆଡ଼େ ଯିବେ, କ'ଣ କରିବେ, ତ ସେମିତି ଫ୍ୟାସିଲିଟିଜ୍ ଓଡ଼ିଶାରେ ବି ମିଳିଲେ ବହୁତ ବେଟର୍ ହୁଅନ୍ତା। ଆମକୁ ଅନନେସେସରି ଅନ୍ୟ ଷ୍ଟେଟ୍ ଉପରେ ଡିପେଣ୍ଡ ହେବାକୁ ପଡ଼ନ୍ତାନି।
ଆମର ଗଭର୍ଣ୍ଣମେଣ୍ଟ ବଡ଼ ବଡ଼ ହୋଟେଲମାନଙ୍କୁ କୋଭିଡ଼ ସେଣ୍ଟରରେ କନଭର୍ଟ କରିଦେଇଛନ୍ ସେଟାକେ, ଆଉ ନର୍ସ ବି ଅଛନ୍, ସବୁ ପ୍ରକାର ଅକ୍ସିଜେନ୍ ସିଲିଣ୍ଡର ବଗେରା ସବୁ ବ୍ୟବସ୍ଥା କରିଦେଇଛନ୍। ଆଉ ଇଭିନ୍ ଓଡ଼ିଶାର ବି ବହୁତ ପେସେଣ୍ଟ ଆସିକରି ଟ୍ରିଟମେଣ୍ଟ ନେଇକିନା ବହୁତ ଠିକ୍ ହେଇକରି ବି ଯାଉଛନ୍। ଆଉ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ଟେ ଆମର ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ନେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଜାଣିବା ପାଇଁ ଚାହିଁବୁ, ଓଡ଼ିଶାର ରୋଗୀ ଛତିଶଗଡ଼କୁ ଯାଉଛନ୍ତି, ଯେଉଁ ରୋଗୀମାନେ ସୁସ୍ଥ ହୋଇ ଛତିଶଗଡ଼ରୁ ଫେରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଓଡ଼ିଶା ଚିକିତ୍ସା ବ୍ୟବସ୍ଥାରେ କ'ଣ ତ୍ରୁଟି ରହିଛି ଏବଂ ଛତିଶଗଡ଼ରେ ଯେଉଁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ସେଠାରେ କେଉଁ ଧରଣର ଉନ୍ନତ ମାନର ଚିକିତ୍ସା କରାଯାଉଛି?
ଦେଖନ୍ତୁ, କେବଳ ଓଡ଼ିଶାର ନୁହେଁ, ସାରା ଦେଶରେ ଆମର କରୋନା ରୋଗୀଙ୍କ ସଂଖ୍ୟା ହୁ ହୁ ବଢି ଚାଲିଛି ଏବଂ ବର୍ତ୍ତମାନର ସ୍ଥିତି ଦେଖାଯାଉଛି ଯେ କରୋନା ରୋଗୀ ଯୋଉଟା ପଜିଟିଭ ହେଲା ପରେ କିଛି ରୋଗୀ ଏଥିରେ ଆକ୍ରାନ୍ତ ହେଇକି ତାଙ୍କ ଅବସ୍ଥା ଅଧିକ ଗୁରୁତର ହୋଇ ପଡୁଛି, ଯାହାଫଳରେ କି ଆମ ଓଡ଼ିଶାର ବିଭିନ୍ନ ଯୋଉଟା ଚିକିତ୍ସାଳୟ ରହିଛି ବା କୋଭିଡ ହସ୍ପିଟାଲ ଗୁଡ଼ିକର ରହିଛି, ତାର ସିଟ୍ ସୀମିତ ରହୁଛି। ତ ନିଶ୍ଚିତ ଭାବେ ବେଡ୍ ସୀମିତ ରହିବା ଯୋଗୁଁ ବହୁ ରୋଗୀମାନେ ସେମାନେ ଆଇସିୟୁର ଚିକିତ୍ସା ପାଇପାରୁନାହାନ୍ତି, ଭେଣ୍ଟିଲେଟର ପାଇପାରୁନାହାନ୍ତି, ଏଥିରୁ ବଞ୍ଚିତ ରହୁଛନ୍ତି। ଏବଂ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ସାଧାରଣତଃ ରୋଗୀଙ୍କର ସିଟ୍ ଫିଲ୍ଅପ୍ ହେଇଗଲା ପରେ ଅତ୍ୟଧିକ ଗୁରୁତର ଥିବା ରୋଗୀଙ୍କ ପାଇଁ ସିଟ୍ ପାଇବା ମୁସ୍କିଲ ହେଇପାରୁଛି, ହସ୍ପିଟାଲ ବାରଣ୍ଡାରେ ପଡି ରହୁଛନ୍ତି ରୋଗୀ। ତ ନିଶ୍ଚିତ ଭାବେ ଏହାକୁ ନେଇକି ଯେତିକି ବେଡ୍ ରହୁଛି ତାଠୁ ଅଧିକ ଆମ ରୋଗୀ ବଢି ଯାଉଛନ୍ତି। କିନ୍ତୁ ଛତିଶଗଡ଼ରେ ମଧ୍ୟ ସମାନ ପ୍ରକାର ଦେଖାଯାଉଥିଲା ଦୃଶ୍ୟ। ସେଠି ମଧ୍ୟ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢୁଥିଲା ଏବଂ ସିଟ୍ ସଂଖ୍ୟା ମଧ୍ୟ କମ ପଡୁଥିଲା। ତ ନିଶ୍ଚିତ ଭାବେ ଏହାକୁ ନେଇକି ଛତିଶଗଡ଼ ସରକାର ଯୋଉ ପ୍ରାଇଭେଟ ନର୍ସିଂ ହୋମ ଗୁଡ଼ିକ ଅଛନ୍ତି ତାଙ୍କୁ ପରମିଶନ ଦେଇଥିଲେ ଯେ ସେମାନେ ଯୋଉ ହୋଟେଲ ଗୁଡ଼ିକ ରହିଛି, ସେଠାରେ ବଡ ବଡ ହୋଟେଲ କିମ୍ବା ଛୋଟିଆ ଧରଣର ହୋଟେଲ ରହିଛି, ତାକୁ ସେମାନେ ତାଙ୍କର ଯୋଉଟା ହସ୍ପିଟାଲରେ ସେମାନେ ପରିଣତ କରିପାରିବେ, ସେଠି ଯାଇକି ଲୋକଙ୍କୁ ଚିକିତ୍ସା କିଭଳି ଭାବେ ଦେଇପାରିବେ ତାହା କରିଥିଲେ। ଏବଂ ଛତିଶଗଡ଼ ସରକାରଙ୍କ ରାଜିକ୍ରମେ ସେଠି ବର୍ତ୍ତମାନ 20ଟି ଏପରି ହୋଟେଲ ଅଛି ବଡ ଛୋଟ କରିକି, ଯୋଉଠାରେ ବିଭିନ୍ନ ପ୍ରାଇଭେଟ ନର୍ସିଂ ହୋମ ଗୁଡ଼ିକ ତାଙ୍କର ଆଉ ଗୋଟେ ଗୋଟେ ହସ୍ପିଟାଲ ଖୋଲିଛନ୍ତି କହିଲେ ଚଳିବ। କାରଣ ସେହି ଯୋଉ ହୋଟେଲ ରୁମ ଗୁଡ଼ିକ ଗୋଟେ ସିଙ୍ଗଲ ରୁମ ରହିଛି, ସେଠି ଆଟାଚ ଲାଟ୍ରିନ୍ ବାଥରୁମ ରହୁଛି। ତ ଯୋଉ ରୋଗୀମାନେ ଓଡ଼ିଶାରେ ବେଡ୍ ପାଉନାହାନ୍ତି କିମ୍ବା ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେଇଯାଉଛି, ସେମାନେ ଚିକିତ୍ସା ଏଠି ପାଇପାରୁନାହାନ୍ତି, ସେମାନେ ସମସ୍ତେ ବଲାଙ୍ଗୀର ହେଲା, ବରଗଡ଼ ହେଲା, ଆଖପାଖ ନୂଆପଡା, ସମସ୍ତେ ସେମାନେ ବର୍ତ୍ତମାନ ନିର୍ଭର କଲେଣି ଛତିଶଗଡ଼ ଉପରେ। ସେମାନେ ସେଠି ଯୋଉ ହୋଟେଲ ଗୁଡ଼ିକ ରହୁଛନ୍ତି ସେଠି ଉପଯୁକ୍ତ ଚିକିତ୍ସା ପାଉଛନ୍ତି। ସେମାନେ ନର୍ସ ଗୁଡ଼ିକ, ଡକ୍ଟର ଗୁଡ଼ିକ ଅଛନ୍ତି, ରାଉଣ୍ଡରେ ଆସୁଛନ୍ତି, ତାଙ୍କ ଅକ୍ସିଜେନ ଲେଭେଲ ମପା ଯାଉଛି, ତାଙ୍କର ବଡି ସୁଗର, ବିପି ଆଦି ସବୁ ଚେକ୍ କରିକି ତାଙ୍କର ସବୁ ଯୋଉଟା ରୁଟିନ ରେଜିଷ୍ଟର ମେଣ୍ଟେନ କରିବା ସହ ଉପଯୁକ୍ତ ଖାଦ୍ୟ ପଦାର୍ଥ ଦେଇକି ତାଙ୍କର ଯୋଉଟା ରହିଛି କୋଭିଡ ରୋଗୀର ଯୋଉ ଯୋଉ ନିୟମରେ ତାଙ୍କର ଚିକିତ୍ସା କରିବା କଥା ସେହି ପ୍ରଣାଳୀରେ ତାଙ୍କର ଚିକିତ୍ସା କରାଯାଉଛି, ଯାହା ଫଳରେ କିଛି ଦିନ କ୍ରିଟିକାଲ ରୋଗୀ ମଧ୍ୟ ଧୀରେ ଧୀରେ ସେଠି ଯାଇକି ଭଲ ହେଇକି ଫେରିବାର ଦେଖାଯାଉଛି। ବଲାଙ୍ଗୀରର ମଧ୍ୟ ବହୁ ମାତ୍ରା ରୋଗୀ ସେଠିକି ଯାଉଛନ୍ତି ଏବଂ ଅଧିକାଂଶ ସେଠୁ ଭଲ ହେଇକି ଫେରିବାର ଆମ ପାଖରେ ଖବର ରହିଛି। ତ ନିଶ୍ଚିତ ଭାବେ ଯଦି ଏଇ ଯୋଉ ରହିଛି ଛତିଶଗଡ଼ ସରକାର ଯୋଉ ଆପଣେଇଛନ୍ତି ଯୋଉ ନୀତିଟାକୁ, ଯଦି ଓଡ଼ିଶାରେ ମଧ୍ୟ ସେଭଳି ହୋଟେଲ ବ୍ୟବସାୟ ଠପ୍ ହୋଇଯାଇଛି, ଯଦି ହୋଟେଲ ବ୍ୟବସାୟକୁ ଯଦି ବର୍ତ୍ତମାନ ହୋଟେଲ ଗୁଡ଼ିକରୁ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ କୁହନ୍ତି ଯେ ସେମାନେ ପ୍ରାଇଭେଟ ତାଙ୍କର ଯୋଉଟା ହସ୍ପିଟାଲ ଖୋଲିକି ଲୋକଙ୍କୁ ଚିକିତ୍ସା କରିତେ, ତାହେଲେ ରୋଗୀମାନେ ଯେ ଯୋଉ ଅବହେଳିତ ହୋଇଛନ୍ତି ବା ସେମାନେ ଯୋଉ ସିଟ୍ ଅଧିକ ଏବଂ କମ ଏବଂ ରୋଗୀର ସଂଖ୍ୟା ଅଧିକ।
ନିହାତି ଭାବରେ ଜ୍ୟୋତ୍ସ୍ନା, ଯଦି ଓଡ଼ିଶାରେ ମଧ୍ୟ ସେହି ସୁବିଧା ଆପଣାଇ ଯାଇପାରନ୍ତା ଏବଂ ହୋଟେଲ ଗୁଡ଼ିକୁ ଯଦି ଏଇଭଳି ଯେମିତି ଛତିଶଗଡ଼ରେ କରାଯାଇଛି ଚିକିତ୍ସା ପାଇଁ ଯଦି ଉପଯୋଗ କରାଯାଇପାରନ୍ତା, ତେବେ ହୁଏତ ଅନେକ ରୋଗୀ ଏଭଳି ମଧ୍ୟ ସୁବିଧା ପାଇପାରନ୍ତେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।